ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନଟି ସର୍ବପ୍ରଥମେ। ତ ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା ଡେସ୍କଟପ୍ରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ chseodisha.nic.in ଲେଖି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଆପଣମାନଙ୍କୁ ଏମିତି ଏକ ପେଜ୍ ଦେଖିବାକୁ ମିଳିଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେନ୍ ଆପଣମାନେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ରି ଏଡିସନ୍ ରିଚେକିଂ। ଏହା ଗୋଟେ ନ୍ୟୁ ଅଛି। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଏମିତି ଏକ ପେଜ୍ ଦେଖିବାକୁ ମିଳିଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି "I have read and accept"। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ସିଲେକ୍ଟ ପେମେଣ୍ଟ କ୍ୟାଟେଗୋରୀ। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେନ୍ ତଳେ ଦେଖନ୍ତୁ, ଏଟା ଗୋଟେ ଅପସନ୍ ଅଛି Rechecking re-addition of marks AHSC 2020। Science ହେଇଥିଲେ ସାଇନ୍ସ ଉପରେ କ୍ଲିକ୍ କରିନିଅନ୍ତୁ, କମର୍ସ ହେଇଥିଲେ କମର୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଅଛି ପ୍ରୋଭାଇଡ଼ ଡିଟେଲ୍ସ ଅଫ୍ ପେମେଣ୍ଟ। ତ ପ୍ରଥମେ ଆପଣ ନିଜର ରୋଲ୍ ନମ୍ବରଟିକୁ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ନାଁଟିକୁ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଅଛି registration number, email ID, mobile number। ଏହାକୁ ମଧ୍ୟ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣମାନେ ଯେଉଁ ଯେଉଁ ସବଜେକ୍ଟକୁ ରିଚେକିଂ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ସବଜେକ୍ଟକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଯଦି କରିବାକୁ ଚାହୁଁନାହାନ୍ତି, ତାହେଲେ ଏଠାରେ ଗୋଟେ ଅପସନ୍ ଅଛି ଦେଖନ୍ତୁ, not ରିକ୍ୱାୟାର୍ଡ଼। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ଯେଉଁ ଯେଉଁ ସବଜେକ୍ଟକୁ ରିଚେକିଂ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ସବଜେକ୍ଟକୁ ଏଠାରେ ସିଲେକ୍ଟ କରିନେବେ। ତ ଆପଣଙ୍କୁ ପ୍ରତି ସବଜେକ୍ଟ 200 ଟଙ୍କା ଦେବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଅଛି amount of the fee deposit। ଏଠାରେ ଆପଣ କେତେ ଟଙ୍କା ଟୋଟାଲ୍ ଲାଗୁଛି, ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ନାମ, date of birth, mobile number, email ID ଓ ଏହି କ୍ୟାପଚା କୋଡ଼୍ଟିକୁ ଏଠାରେ ଫିଲ୍ଅପ୍ କରି ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ କାଟିବା ପାଇଁ କିଛି ଅପସନ୍ ମିଳିବ। ଏହା କେମିତି କରାଯାଏ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ନିକଟସ୍ଥ ଇଣ୍ଟରନେଟ୍ ସପ୍କୁ ଯାଇ ରିଚେକିଂ କରିନିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।